ସରକାରୀ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପୁରୀରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ ଅଧିକାରୀଙ୍କୁ ଡାକି ଆଲୋଚନା କରୁଛନ୍ତି। ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାଥନନ। ପରେ ଅନ୍ୟ ବିଭାଗର ସଚିବଙ୍କୁ ଡାକି ମଧ୍ୟ ପଚାରିପାରନ୍ତି ମୁଖ୍ୟମନ୍ତ୍ରୀ ବା ସେମାନଙ୍କୁ ଡାକି ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ବିଭିନ୍ନ ଦଳର ନେତାମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ରାଜ୍ୟ ଅତିଥି ଭବନରେ ସରକାରୀ ଅଧିକାରୀମାନଙ୍କୁ ଡାକି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ ଅଧିକାରୀମାନଙ୍କୁ ଡାକିଛନ୍ତି, ଆଲୋଚନା କରୁଛନ୍ତି। ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାଥନନ। ପରେ ଅନ୍ୟ ବିଭାଗର ସଚିବମାନଙ୍କୁ ମଧ୍ୟ ଡାକିପାରନ୍ତି ମୁଖ୍ୟମନ୍ତ୍ରୀ, ଇଏ ଆଶା କରାଯାଉଛି, ଆକଳନ କରାଯାଉଛି। ରାଜ୍ୟ ଅତିଥି ଭବନରେ ବିଭିନ୍ନ ଦଳର ନେତାମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଆସି ଭେଟୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, ଆଜି ସକାଳୁ ପୁରୀରୁ ଦର୍ଶନ କରି ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ରାଜ୍ୟ ଅତିଥି ଭବନକୁ ଆସିଥିଲେ ଏବଂ ରାଜ୍ୟ ଅତିଥି ଭବନରେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହ ଆଲୋଚନା କରାଯାଉଛି। ଏହା ସହିତ ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି ମଧ୍ୟ ଯେଉଁ ଅଧିକାରୀମାନେ ବାହାରିଲେ କହୁଛନ୍ତି, କାରଣ ନୂଆ ମୁଖ୍ୟମନ୍ତ୍ରୀ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗର ଅଧିକାରୀମାନେ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଉଛି। କାରଣ ଏହା ସହିତ ଅଧିକାରୀଙ୍କ ସହିତ ବିଭିନ୍ନ ସଂଗଠନ ମଧ୍ୟ ର କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି। ଏବଂ ଯେହେତୁ ପ୍ରଥମ ଥର ପାଇଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଦୃଷ୍ଟିରୁ ଯେହେତୁ ବିଭାଗର ଅଧିକାରୀମାନେ ସବୁ ରହିଛନ୍ତି, ସେମାନଙ୍କ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। ଏହା ସହିତ ବିଜେଡି ବିଧାୟକ ମଧ୍ୟ ଯିଏ ରହିଥିଲେ ଘସିପୁରାର ବଦ୍ରିନାରାୟଣ ପାତ୍ର, ସେ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ସେ ମଧ୍ୟ ଯିଏ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଏହା କେନ୍ଦୁଝର ପାଇଁ ଗୋଟେ ଗର୍ବର କଥା ଏବଂ କେଉଁଝରର କେମିତି ବିକାଶ ହେବ, ତାଙ୍କ ଅଞ୍ଚଳର ଲୋକ ଜଣେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ କେଉଁଝରର କୋଉଠି ନା କୋଉଠି ଆହୁରି ଆଗକୁ ଅଧିକା ବିକାଶ ହେବ ସେ ଲକ୍ଷ୍ୟ ନେଇକି ମଧ୍ୟ ସେ ମଧ୍ୟ ଭେଟିଥିଲେ। ଏହା ସହିତ ବିଭିନ୍ନ ସଂଗଠନ ଯେଉଁ ରହିଛି, ଶିକ୍ଷକ ସଂଗଠନ କଥା କୁହାଯାଉଛି ଏବଂ ଏହା ସହିତ ବିଭିନ୍ନ ୱିଙ୍ଗ ଯେଉଁ ରହିଛି, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସେମାନେ ମଧ୍ୟ ଆସିକରି ବିଧିବଦ୍ଧ ଭାବରେ ଆସିକରି ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି। ଏହା ସହିତ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଗତକାଲି ମଧ୍ୟ ଯେଉଁମାନେ ସବୁ ପୋର୍ଟଫୋଲିଓ ବଣ୍ଟା ହେଇଛି, ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ବିଭିନ୍ନ ଦିଗକୁ ନେଇକି। କାରଣ ଏଇଠି ବର୍ତ୍ତମାନ ସମୟରେ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ଭାବରେ ଏଇଠି କାର୍ଯ୍ୟ ଜାରି ରହିଛି ଏବଂ ଯେହେତୁ ଏଠି ବିଭିନ୍ନ ଦିଗକୁ ନେଇକି ବିଭିନ୍ନ ବିଭାଗର ସଚିବମାନେ ରହୁଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ରହୁଛନ୍ତି ଏବଂ ବିଭିନ୍ନ ସେକ୍ରେଟାରୀମାନଙ୍କ ସହିତ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଉଛି। ସୌଜନ୍ୟମୂଳକ ସାକ୍ଷାତ ସହିତ ବିଭିନ୍ନ ଦିଗ, ବିଭିନ୍ନ କାର୍ଯ୍ୟ ଖସଡ଼ା ଆଗକୁ କ'ଣ ରହିବ ସେ ଦିଗକୁ ନେଇକି ମଧ୍ୟ ମାନସ ମନ୍ଥନ କରାଯାଉଛି। ଏବଂ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯେହେତୁ ଆଜି ସକାଳୁ ଦେଖିବେ ପୁରୀରେ ଗତକାଲି ଶପଥ ନେଲା ପରେ ପୁରୀକି ଯାଇଥିଲେ। ପୁରୀରେ ମଧ୍ୟ ଯେଉଁ ଇସ୍ତାହାରରେ ଯାହା ଯାହା କୁହାଯାଇଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ସୁଭଦ୍ରା ଯୋଜନା ଯାହା ସବୁ କାର୍ଯ୍ୟକ୍ରମ ବିଜେପି ଘୋଷଣା କରିଥିଲା, ତା ପୂର୍ବରୁ ଦେଖ ପ୍ରଥମ କାର୍ଯ୍ୟ ଭାବରେ ଆଜି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି।
ସରୋଜ, ନିର୍ବାଚନୀ ପ୍ରଚାର ସମୟରେ ଜନତାଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ପାଳନ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇସାରିଛି ଏବଂ ପ୍ରାଥମିକ ସ୍ତରରେ ଚାରିଦ୍ୱାର ଶ୍ରୀମନ୍ଦିରର ଖୋଲିବାର ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବ ବୋଲି ମଧ୍ୟ ଏକଥା କୁହାଯାଉଛି ଏବଂ ତାକୁ ନେଇ କାର୍ଯ୍ୟଧାରା ଆଗକୁ ବଢୁଛି। ବର୍ତ୍ତମାନ ସରକାରୀ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।